ବେଲେ ଭୀମ, ଆରେ କଣ ଖାଇବାରେ? ମତେ ଭୋକ ଜୋରରେ ଲାଗିଲାଣି ରେ।
ଘରୁ ଆଇଲେ ଯେତେବେଳେ ସେ କଥା କହିଲୁନି, ବୋଉକୁ କହିଥିଲେ ଚୁଡ଼ା କଦଳୀ ଦେଇଥାନ୍ତା, ପେଟେ ଖାଇ ଦେଇଥାନ୍ତୁ। ଆଉ ତାପରେ ଭୋକ ନା ଫୋକ।
ବେଲେ ଭୀମ, ଏ ତମ ଘରେ ଆଉ କଣ କି? ଆଁ, ଯେତେବେଳେ ଗଲେ ଖାଲି ସେଇ ଚୁଡା କଦଳୀ। ସକାଳେ ଗଲେ, ସନ୍ଧ୍ୟାବେଳେ ଗଲେ, ଖରାବେଳେ ଗଲେ, ଯେତେବେଳେ ବି ଗଲେ, ଏ ପୁଅ ଟିକେ ଚୁଡା କଦଳୀ ଖାଇଦଉନୁ। ମତେ ତ ବେଳେବେଳେ ଲାଗୁଛି ତମ ଘରେ ଲଞ୍ଚରେ ଆଉ ଡିନରରେ ବି ସେଇ ଚୁଡା କଦଳୀ ହିଁ ଖାଉଥିବେ।
ଚୁପ୍ ବୋକା କୋଉଠିକାର। ଚୁଡ଼ା କଦଳୀଟା ଦେହ ପାଇଁ କେତେ ଭଲ ତୁ ଜାଣିଛୁ? ମତେ ଦେଖ, ମୋ ବଡି ଦେଖ, କେତେ ଷ୍ଟ୍ରଙ୍ଗ ମୁଁ, ଓନ୍ଲି because of ଚୁଡ଼ା କଦଳୀ।
ଥାଉ ଥାଉ, ବେଲେ ଭୀମ, ମୋର ସେ ଷ୍ଟ୍ରଙ୍ଗ ହବା ଦରକାର ନାହିଁ କି ସେ ଚୁଡା କଦଳୀ ଖାଇବା ଦରକାର ନାହିଁ।
ମୋ ବୋଉ ଠିକ କଥା କହେ, ଘୁଷୁରିକୁ ପାଚିଲା କଦଳୀ ଗନ୍ଧାଏ।
ହଁ, ବେଲେ ଭଲ ହେଲା ମୁଁ ଘୁଷୁରି ହେଲି। ଆରେ ଆରେ ଆରେ, ସେଇଠି ଗରମ ବରା ଛଣା ହଉଛି ବୋଧେ। ଆଉ ଭାଇନା, ଏ ଦେଲ ଦେଲ, ଗରମ ବରା ଘୁଗୁନି ଟିକେ ଦେଲ। ଓ ଭୀମ, ଏ ବରାଟା କଣ ଲାଗୁଛି ବେ? ପୁରା ଚୋଖା ହେଇଛି ରେ। ଆ ତୁ ଖାଉନୁ ଦିଟା?
ବରା? ନା ନା, ଛି ଛି। ମୋ ବୋଉ କହେ କି ଏ ବରାରେ ପୋକ ଜୋକ କେଞ୍ଚୁଆ ସବୁ ମିଶିକି ଥାଏ, ୟାକୁ ଖାଇଲେ ପେଟ କାଟିବ ଜୋରସେ ଆଉ ନନ୍ ଷ୍ଟପ୍ ପତଳା ଧାରା।
ବେଲେ ଭୀମ, ମୋ କଥା ମାନେରେ, ଏଗୁଡ଼ା ସବୁ ମିଛ କଥା। ତୁ ଥରେ ବରା ଖାଇକି ତ ଦେଖ।
ନା ନା, ମୁଁ ଖାଇବିନି, ନୋ ମିନ୍ସ ନୋ।
ରେ ପୁଅ ଭୀମ, ଖାଇବୁନି ନା? ବେଲେ ତତେ ଆଜି ମୁଁ ଯେମିତି ହେଲେ ବରା ଖୁଏଇକି ରହିବି। ବେଲେ ଭୀମ, ଏ ତତେ ମୋର ଆଣରେ, ତୁ ଆଜି ଯଦି ଗୋଟେ ବରା ନ ଖାଇବୁ, ମୁଁ ସତ କହୁଛି ମରିଯିବି। ଦେଖ ଦେଖ, ମୁଁ ରାଣ ପକେଇଛି। ଏବେ ଭାବେ, ବରା ଖା।
ଆରେ ଇଏ ତୁ କଣ କଲୁ ଦେ, ରାଣ ପକେଇଦେଲୁ? ଛାଡ଼, ତୋ ପାଇଁ ଗୋଟେ ବରା ଖାଇବାକୁ ପଡ଼ିବ ଆଉ, ନହେଲେ ତୁ ବିଚାରାଟା ମରିଯିବୁ ଏତେ କମ ବୟସରେ। ତାପରେ ତୋ ବାପା ବୋଉ ମତେ କହିବେ ଭୀମ ତା ବରା ଗୋଟେ ଖାଇଲାନି ଯେ ମୋ ପୁଅଟା ମରିଗଲା। ହଉ, ସେଇଥିପାଇଁ ଗୋଟେ ବରା ଖାଇଦେବା ଆଉ। ଭାଇନା, ଦିଅ ବରା ଦିଅ। ବା, ବରା ନୁହେଁ ତ ଇଏ ତ ଅମୃତ। କଣ ଲାଗୁଥିବେ, ପୁରା ମସ୍ତ ମସ୍ତ। ଆରେ ପୋକ ଜୋକ ତ ଜମା ଏଥିରେ ନାହିଁ। ଆ ମୋ ବୋଉ ତାହେଲେ ମତେ ମିଛ କଥା କହୁଥିଲା ଆଉ। ଆରେ ଭାରି ବଢିଆ ଲାଗୁଛି। ଆଜି ବରା ଖାଇକି ପୁରା ମଜା ଆସିଗଲା। ଆহ।
ନମସ୍କାର, ବରା ଖବରକୁ ମୁଁ ସ୍ୱାଗତ କରୁଛି। ବରା ସ୍ୱାଇଁ ଆଜି ବରା ଗାଁର ବରା ଗଛ ତଳେ ବରା ଖାଇକି ମାଡ଼ଗୋଳ ଲାଗିଛନ୍ତି ବରା ପଣ୍ଡା ଆଉ ବରା ବିଶ୍ୱାଳ।
ଆରେ ଇଏ କଣ, ସବୁ କଥା ତ ୟାର କଣ ଖାଲି ବରା? ଆରେ ଆ ମୁହଁଟା କଣ ବରା ଭଳିଆ ଦେଖାଗଲାନି?
ଭୀମ, ଏ ଭୀମ, ଗଲୁ 20 ଟଙ୍କାରେ ଚିନି ନେଇକି ଆସିବୁ।
ଯାଉଛି ଯାଉଛି ବୋଉ। ମୋ ବୋଉ ତ ଯୋଉ ପାଟି, ପୁରା ଏରିଆ କମ୍ପୁଛି। ମୁଁ ଦେ ଏକ ପାଗଳ ଭଁର, ଲା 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 ଲା, ପରିଚୟ ମତେ ମାଗନା, ଏ ଦାଦା ଦି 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 ରୁ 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 ରୁ। ଆରେ କଣ ବରା ଦୋକାନ? ଆରେ ଇଏ ବରା ଦୋକାନ ଦେଖିକି ତ ପୁଣି ବରା ଖାଇବାକୁ ଇଚ୍ଛା ହେଲାନି। କଣ କରିବି ଏବେ? କଣ କରିବି? ଗୋଟେ କାମ କରିବା, 5 ଟଙ୍କାର ବରା ଖାଇଦେବା, ବାକି 15 ଟଙ୍କାର ଚିନି ନେଇକି ପଳେଇବା। ଭାଇନା, ବରା ଘୁଗୁନି 5 ଟଙ୍କାର ଦେଲ। ଆରେ ଆହୁରି ଖାଇବାକୁ ଇଚ୍ଛା ହେଲାନି, କଣ କରିବି? ହଉ ହଉ, ଗୋଟେ କାମ କରିବା, ଆଉ 5 ଟଙ୍କାର ଖାଇଦେବା, ବାକି 10 ଟଙ୍କାର ଚିନି ନେଇକି ପଳେଇବା ଆଉ। ଭାଇନା, ଆଉ 5 ଟଙ୍କା ଦେଇଦିଅ। ଆରେ ଯେତେ ଖାଉଛି ସେତେ ଇଚ୍ଛା ହଉଛି। ହଉ ଛାଡ଼, ଆଉ ଓନ୍ଲି 5 ରୁପିଜ୍ ଦିଅ, ଖାଇଦେବା, ଆଉ ବାକି 5 ରୁପିଜ୍ର ଚିନି ନେଇକି ଯିବା ଆଉ। ଛାଡ଼, ଆଉ 5 ଟଙ୍କାର ଚିନି ନେଇକି କଣ ହବ? ଗୋଟେ ଓଲି ତା ବି ହବନି। ହଉ ଭାଇନା, ଆଉ 5 ଟଙ୍କା ଦେଇଦିଅ, ଖାଇଦେବା ଆଉ। ଖାଇ ତ ଦେଲି, ହେଲେ ଏବେ ବୋଉକୁ କଣ କହିବି? ଛାଡ଼, ଯାହା ହବ ଦେଖିବା ଆଉ। କିନ୍ତୁ ବରାଟା ପୁରା ମସ୍ତ ଲାଗୁଥିଲା, ବ୍ୟୁଟିଫୁଲ, ଟେଷ୍ଟି, ଏକ ନମ୍ବର। ଆରେ ଏ ସାଇକେଲ ଚକାଟା କଣ ବରା ଭଳିଆ ଦେଖାଗଲାନି? ଏ ଗଛ, ମାଟି, ଗୋରି, ଘର ସବୁ ମତେ କଣ ବରା ଭଳିଆ ଦେଖାଯାଉଛି। ଆରେ ଏ ସବୁ ଖାଇବାକୁ ଇଚ୍ଛା ହଉଛି ରେ। ବୋଉ, ବୋଉ, ବୋଉ।
କଣ ହେଲା କିରେ? ଆଉ ଚିନି କାଇଁ?
ନାଇଁ ଲୋ ବୋଉ, ଚିନି ଆଣିନି ଲୋ।
କାହିଁକି ମଲା, କାହିଁକି ଆଣିନୁ ମ?
ବୋଉ ଲୋ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
କି ଅସୁବିଧା ମ? ଆ ଦୋକାନରେ ଚିନି ନଥିଲା ନା ଦୋକାନଟା କୁଆଡେ ପଳେଇଥିଲା ମ? କହିଲା କଣ ନା ଅସୁବିଧା।
ବୋଉ ଲୋ, ତୁ ରାଗନା, କଥା କଣ କି ମୁଁ ସେଇ ପଇସାରେ ବରା ଖାଇଦେଇଛି।
କଣ କହିଲୁ? ଆଉ ଥରେ କହିଲୁ।
ବରା ଖାଇଦେଇଛି।
ଚୁପ୍! କହିଲା କଣ ନା ବରା ଖାଇ ଦେଇଛି।
ମାନେ କଥା କଣ କି ବୋଉ, କାଲି କାଳନ୍ଦୀ ସହିତ ବରା ଖାଇଲା ପରେ ମୁଁ ଦୁଆରେ ଦେଖୁଛି ମତେ ଖାଲି ବରା ଦେଖାଯାଉଛି ଆଉ ବରା ଶୁଣା ଯାଉଛି, ଖାଲି ସବୁବେଳେ ବରା ଖାଇବାକୁ ଇଚ୍ଛା ହଉଛି। ସେଥିପାଇଁ 20 ଟଙ୍କାର ବରା ଖାଇଦେଇକି ପଳେଇ ଆସିଲି।
ହେ ବାଲୁ, ଏ ଭୀମ ବାପା, ଏ କୁଆଡେ ଗଲ? ଇଆଡ଼ିକି ଆସ, ଏଠି ଦେଖ ତୋ ପୁଅ କି ଅନର୍ଥ କଲାଣି।
ଏ ହିଞ୍ଜିଳି, କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛ?
କଣ ହେଇଛି? ଆରେ ତମ ପୁଅ ବରା ଖାଇ ଦେଇଛି, ତାକୁ ଏବେ ଖାଲି ସବୁ ବରା ଦିଶୁଛି ଆଉ ବରା ଶୁଭୁଛି।
କଣ କଲୁ ରେ କୁଳାଙ୍ଗାର, ଆଜି ତୁ ସବୁ ସାରିଦେଲୁ। ଆରେ ତୋ ମା ତତେ ସେ ବରାଠୁ ଏତେ ବର୍ଷ ହେଲା ଦୂରେଇ ରଖିଥିଲା, ତୁ ସେ ବରା ଆଜି ସବୁ ଖାଇଦେଲୁ।
ଏବେ ଆମେ କଣ କରିବା? ଇଏ ମୋ ପୁଅର ଏବେ କଣ ହବ? ଆଉ ସେ ଲୁଙ୍ଗି ବାବାକୁ ଆମେ କୋଉଠୁ ପାଇବା?
ଏ ହିଞ୍ଜିଳି, ଏ ଲୁଙ୍ଗି ବାବାଙ୍କୁ ପାଇବାକୁ ହେଲେ ଆମକୁ ତାଙ୍କ ଗାଁ ଗାମୁଛାପଡ଼ା ବ୍ଲକର ଗଞ୍ଜିପୁରକୁ ଯିବାକୁ ପଡ଼ିବ।
ହେଲେ ବାପା, ଏ ଲୁଙ୍ଗି ବାବା, ଗାମୁଛା ପଦା, ଗନ୍ଧିପୁରୁ ଏଗୁଡ଼ା ସବୁ କଣ?
ଆରେ ଭୀମ ଶୁଣ, ତୁ ଯେତେବେଳେ ବର୍ଷକର ହେଇଥିଲୁ, ମୁଁ ଆଉ ତୋ ବୋଉ ଗାମୁଛାପଡ଼ା ବୁଲିବାକୁ ଯାଇଥିଲୁ। ଆଉ ସେଇ ଗାମୁଛାପଡ଼ାର ଗଞ୍ଜିପୁରରେ ଆମର ଦେଖା ହୋଇଥିଲା ଲୁଙ୍ଗି ବାବାଙ୍କ ସହ। ଲୁଙ୍ଗି ବାବା ତତେ ଦେଖି କହିଲେ କି,
ଲୁଙ୍ଗି ବାବା କଣ କହିଲେ?
ସିଏ କହିଲେ ତୋତେ ବରା ଠାରୁ ସବୁବେଳେ ଦୂରରେ ରଖିବାକୁ, ଆଉ ଭୁଲରେ ବି ତୁ ଯେମିତି ବରା ନ ଖାଉ। ଆଉ ଯଦି ତୁ ବରା ଖାଇଦେଲୁ ତାହେଲେ ତୋତେ ଖାଲି ବରା ଦେଖାଯିବ ଆଉ ବରା ଶୁଣାଯିବ।
ଆଉ ସେଥିପାଇଁ ମୁଁ ଆଉ ତୋ ବୋଉ ସବୁବେଳେ ମିଛ କହୁଥିଲୁ ରେ କି ବରା ଭିତରେ ପୋକଜୋକ ଅଛି ଆଉ ବରା ଖାଇଲେ ପତଳା ଝାଡ଼ା ହୁଏ।
ବାପା ଲୋ!
ଆରେ କଣ ହେଲା ଭୀମ?
ବାପା, ବରା ଖାଇବି।
ଆରେ ଆରେ, ଜଲ୍ଦି ଚାଲ ଭୀମ ବାପା, ଆଉ ଜମା ଡେରି ନ କରି ତାକୁ ଲୁଙ୍ଗି ବାବାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନେଇକି ଚାଲ।
ଆଗକୁ କଣ ହଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।